ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବାଲେଶ୍ୱର ଜିଲ୍ଲା ସଦର ଥାନା ଅଧୀନ କୁରୁଡା ସର୍ଭିସ ରୋଡରେ ଏକ ଅଟୋକୁ ପଛପଟୁ ଏକ କାର ପିଟିବା ଯୋଗୁଁ ଜଣେ ଗୁରୁତର ଓ ଦୁଇ ଜଣ ଆହତ ହୋଇଛନ୍ତି। ତେବେ କାର ଚଳାଉଥିବା ବ୍ୟକ୍ତି ଜଣକ ଚାନ୍ଦିପୁର ଥାନା ଆଇଆଇସି ସଦାନନ୍ଦ ନାୟକ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ, ସର୍ଭିସ ରୋଡ ଅଣଓସାରିଆ ଓ ମୁଖ୍ୟ ଜାତୀୟ ରାଜପଥକୁ ଉଠିବା ପାଇଁ ଏହି ରାସ୍ତା ସଂଯୋଗ କରୁଥିବା ଯୋଗୁଁ ଏହି ରାସ୍ତାରେ ସାଧାରଣତଃ ଭିଡ଼ ରହିଥାଏ। ଏହାରି ମଧ୍ୟରେ କାରଟି ଦ୍ରୁତ ଗତିରେ ଅଟୋକୁ ଓଭରଟେକ୍ କରୁଥିବା ବେଳେ ଏପରି ଦୁର୍ଘଟଣା ହୋଇଥିଲା। ଦୁର୍ଘଟଣା ପରେ ସେଠାରେ ଲୋକ ଜମା ହୋଇଯାଇଥିଲେ ଆଉ କାର ଚଳାଉଥିବା ବ୍ୟକ୍ତି ଜଣକ ଚାନ୍ଦିପୁର ଥାନା ଆଇଆଇସି ବୋଲି ଜାଣିବାକୁ ପାଇଥିଲେ। ପରେ ସ୍ଥାନୀୟ ଲୋକେ ଆହତମାନଙ୍କୁ ଉଦ୍ଧାର କରି ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ। ଏଥିସହିତ ସଦର ଥାନା ପୋଲିସକୁ ଖବର ଦେଇଥିଲେ। ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣାଗ୍ରସ୍ତ କାର ଓ ଅଟୋକୁ ଜବତ କରିବା ସହିତ କାର ଚାଳକ ଆଇଆଇସିଙ୍କୁ ଥାନାକୁ ନେଇଥିବା ଜଣାପଡ଼ିଛି। ବାଲେଶ୍ୱରରୁ ପ୍ରସେନଜିତ ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।